ପଶ୍ଚିମବଙ୍ଗର ଟ୍ରକ୍ ଧର୍ମଘଟ ଏବଂ ଆନ୍ଧ୍ର କର୍ଣ୍ଣାଟକର ବନ୍ୟା ଓଡ଼ିଶା ବଜାର ଉପରେ ପକାଇଛି ସିଧା ପ୍ରଭାବ। ବଢ଼ିବାରେ ଲାଗିଛି ପିଆଜ ଓ ଆଳୁ ଦର, ଯାହାକୁ ନେଇ ଚିନ୍ତାରେ ଗ୍ରାହକ।
ପୁଣି କନ୍ଦାଇପାରେ ପିଆଜ। କଟକ ଛତ୍ର ବଜାରରେ ପିଆଜ କେଜି ଦୈନିକ 5 ଟଙ୍କା ଲେଖାଏଁ ବଢୁଛି। 2 ଦିନ ତଳେ ଖୁଚୁରା ବଜାରରେ ପିଆଜ କେଜି ଥିଲା 25 ଟଙ୍କା, ଏବେ ଛୁଇଁଛି 35 ଟଙ୍କା। ସେମିତି ଆଳୁ କିଲୋ 2 ଦିନ ପୂର୍ବରୁ ଥିଲା 13 ଟଙ୍କା, ଏବେ ବିକ୍ରି ହେଉଛି 15 ଟଙ୍କାରେ, ଯାହାକୁ ନେଇ ଖାଉଟି ଚିନ୍ତାରେ।
ଆଳୁ ପିଆଜ ତ ଡେଲି ଦରକାର ନା, ସବୁଥିରେ ଦରକାର। ଆଳୁ ପିଆଜ ନହେଲେ ଲୋକ ଖାଇବା ବିନା ହଇରାଣ ହେଇଯିବେ। ଇଏ ଯଦି ବଢ଼ିବ ଲୋକ ଚଳିବେ କେମିତି? ଆଉ ଟିକେ ଶସ୍ତା ହେଲେ ବି ଭଲ ହୁଅନ୍ତା।
ବର୍ତ୍ତମାନ ତ ଅବିକା ରେଟ୍ ଆଳୁ 15 ଟଙ୍କା, ଆଗରୁ ଥିଲା 12 ଟଙ୍କା କିଲୋ ଥିଲା, ଅବିକା 15 ଟଙ୍କା କିଲୋ କହୁଛନ୍ତି। ଆଉ ଆମେ ତ ଶସ୍ତା ଏଇଠୁ ତ କିଣି ବିକିବା କଥା, ଆମେ ବିକି ଅବିକା ତ ମହଙ୍ଗା ଏମିତି ହେଉଛି ଯେ କିଛି କିଣି ଖାଇପାରିବୁନି।
ପିଆଜ ଥିଲା 24, ଏବେ କ'ଣ 30। ଯାହାହେଲେ ତ ଯେତେ ଯାହାହେଲେ ବି ଖାଇବାକୁ ପଡ଼ିବ ନା, ରେଟ୍ ବଢ଼ିଲେ ବି କିଣିବାକୁ ପଡ଼ିବ।
ବନ୍ୟା ଯୋଗୁଁ ଆନ୍ଧ୍ର ଓ କର୍ଣ୍ଣାଟକରେ ପିଆଜ ଫସଲ ନଷ୍ଟ। ନୂଆ ଫସଲ ନ ଆସିବା ଯାଏଁ ସେଠାରେ ଗୋଦାମରେ ଗଚ୍ଛିତ ପିଆଜ ଚଢ଼ା ଦରରେ ବିକ୍ରି ହେଉଛି। ସେହିପରି ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ଯୋଗୁଁ ସେଠାରୁ ଆଳୁ ଆମଦାନୀ ପ୍ରଭାବିତ ହୋଇଛି। କଟକ ଛତ୍ର ବଜାରକୁ ଦୈନିକ 6ରୁ 7 ଟ୍ରକ୍ ପିଆଜ ଓ 9ରୁ 10 ଟ୍ରକ୍ ଆଳୁ ଆସୁଥିଲା, ଏବେ ତାହା 3ରୁ 4 ଟ୍ରକ୍ରେ ସୀମିତ ରହିଛି। ଦରବୃଦ୍ଧି ଆଗକୁ ଆହୁରି ଉତ୍କଟ ହେବ ବୋଲି ଆଶଙ୍କା କରିଛନ୍ତି ଛତ୍ର ବଜାର ବ୍ୟବସାୟୀ ସଂଘର ସମ୍ପାଦକ। ଏପଟେ ଭୁବନେଶ୍ୱରରେ ବି ପିଆଜ କିଲୋ 30 ଟଙ୍କା, ଆଳୁ କିଲୋ ପିଛା ଦର 15ରୁ 16 ଟଙ୍କା। ଶୀତଳ ଭଣ୍ଡାରରେ ଥିବା ଆଳୁ ପିଆଜ ବର୍ତ୍ତମାନ ହାଟରେ ବିକ୍ରି ହେଉଥିବାରୁ ଆଗକୁ ଆହୁରି ଦର ବଢ଼ିପାରେ ବୋଲି ବ୍ୟବସାୟୀ କହୁଛନ୍ତି।
ଆଳୁଟା ବି ସେଇ ବେଙ୍ଗଲରୁ ଆସୁଛି। ବେଙ୍ଗଲ ଆସି ତାଙ୍କର ଯେଉଁ ଟ୍ରକ୍ ଷ୍ଟ୍ରାଇକ୍ ଚାଲିଛି, ଧର୍ମଘଟ, ସେଇଟା ଯେଉଁ 2 ଦିନ ହେଲାଣି କଣ୍ଟିନ୍ୟୁ କରିଛି, ସେଥିପାଇଁ ସେଠି ଗାଡ଼ି ଆସିପାରୁନି। ଯେଉଁ ଗାଡ଼ି ସବୁ ଲୁଚିକିରି ଗୋଟା ଅଧେ ଆସୁଛନ୍ତି, ସେମାନେ ବହୁତ ଖର୍ଚ୍ଚ ଫର୍ଚ ଦେଇକିରି ଆସୁଛନ୍ତି। ପିଆଜଟା ଟିକେ ସମୟ ଲାଗିବ, ଯାହାକି ସେକେଣ୍ଡ ଫସଲ ତାଙ୍କର ବାହାରିଲା ପରେ, ଆନ୍ଧ୍ର କର୍ଣ୍ଣାଟକର ନ ବାହାରିଲା ପର୍ଯ୍ୟନ୍ତ ଆଉ ଯେତିକି ପିଆଜ ନାସିକରେ ଅଛି ସିଏ ସଫିସିଏଣ୍ଟ ହେବନି।
ପିଆଜ ତ ଆଗରୁ 30 ଟଙ୍କା 3 ଦିନ ହେଲାଣି, ଆଜି ବି 30 ଟଙ୍କା ବିକା ହେଉଛି। ଆଳୁଟା 15 ଟଙ୍କା ବିକା ହେଉଥିଲା, ଟଙ୍କାଟେ ଉଚ୍ଚା ହେଇଛି 16 ଟଙ୍କା। ଆଜି ଆଳୁ ପ୍ୟାକେଟ୍ ସେ 100 ଟଙ୍କା ଉଚ୍ଚା କହୁଛନ୍ତି, ସେ ଯୋଗୁଁ 16 ଟଙ୍କା ବିକା ହେଉଛି। ଆମ ଓଡ଼ିଶାରେ ଯେଉଁ କୋଲ୍ଡ ଷ୍ଟୋର୍ ଅଛି ସେଇଥିରୁ ଯାହା ମାଲ ବାହାରୁଛି ସେୟା ବିକା କିଣା ଚାଲିଛି।
ଆକାଶ ଛୁଆଁ ପିଆଜ ଓ ଆଳୁ ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ କି ଆଗୁଆ ପଦକ୍ଷେପ ନିଆଯାଇ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।